ଭଲ କଥା, ଯାଆନ୍ତୁ ସେମାନେ। ଆରେ ସେମାନେ ଯେତେବେଳେ ନିଜ ଇଚ୍ଛାର ମାଲିକ, ତାଙ୍କ ଉପରେ ତ କେହି କହିବାକୁ ନାହାନ୍ତି ନା, ଆମେ କିଏ କହିବାକୁ? But this celebration must go on. କାହା ପାଇଁ ଅପେକ୍ଷା କରିବାର ଆବଶ୍ୟକତା ନାହିଁ। ଖା ବାବା ଚିନୁ, ଖା, ସମସ୍ତେ ଖାଅ ଖାଅ। ଆରେ why do you care for them? Why? ହଁ, ଯଦି ସେମାନଙ୍କର ଆମ ପ୍ରତି କୌଣସି ଭଲ ପାଇବା ନାହିଁ, ଯଦି ଏ ଘରର ଲୋକଙ୍କର ଖୁସି ପାଇଁ ସେମାନେ କେୟାର କରୁନାହାନ୍ତି, we are not caring them. At last ଯାଅ। ଦେବୟାନୀ, ମୁଁ ଗୋଟେ କଥା କହିଦେଲି, ଆଜିଠୁ ସେମାନଙ୍କ ପାଇଁ ଏ ଘରେ ଲଞ୍ଚ ଡିନର ବନ୍ଦ। ଜାଣିଲୁ କୋଉ ଫାଇଭ୍ ଷ୍ଟାର ହୋଟେଲରେ ସକାଳୁ ରାତି ଯାଏଁ ବସିକି ଖାଇବେ, ସେଟା ମୁଁ ଦେଖିବି। Let them go. Go and take your lunch dinner outside. At last.
ତମେ ଏମିତି ରାଗନି, ସେମାନେ ଫେରନ୍ତୁ, ମୁଁ ତାଙ୍କ ସାଙ୍ଗରେ କଥା ହେବି।
ମନା କଲି, କିଛି କଥା ହବା ଦରକାର ନାହିଁ। ଯେତିକି ମୁଁ ତମକୁ କହିଲି ସେତିକି କଥା ହବ। Not a single word more than that.
ବିଲ୍ଟା ନେଇ ଆସ, ଯାଅ।
ମହେଶ, ତମେ ଗୋଟେ କାମ କର, ତମେ ନିଜେ ଯାଇକି କାଉଣ୍ଟରରେ ବିଲ୍ଟା ଦେଇଦିଅ।
ଓକେ।
ଶୁଣ ଶୁଣ ଶୁଣ, ଆସିଲା ବେଳକୁ ମୋ ପାଇଁ ଗୋଟେ ଆଇସ୍କ୍ରିମ୍ ନେଇକି ଆସିବ।
ହଁ, ହଉ।
କ'ଣ ପ୍ରମାଣ ରଖିଛ ସେଟା ମତେ ଦିଅ।
କ'ଣ ଫ୍ରିରେ?
ପ୍ରମାଣ ଯଦି ଏକଦମ ଠିକ୍ ଥିବ ତାହେଲେ ତମ ପଇସା ତମେ ପାଇଯିବ।
ଆଚ୍ଛା,
ନିଅ। Thank you very much. ତମକୁ ଠିକ୍ ଜାଗାରେ ଠିକ୍ ସମୟରେ ତମ ପଇସା ମିଳିଯିବ।
କିଛି ଭୁଲ ଭାଲ ହବନି ତ?
ନା ନା, ଯାଅ।
ଠିକ ଅଛି।
ଓହୋ, ଏ କାମ ସମୟରେ ପୁଣି କିଏ ଫୋନ୍ କଲା? Ajay. Hello, good morning Ajay.
Morning. ତମେ ଅଫିସ୍ ପାଇଁ ରେଡ଼ି ହେଲଣି?
ନାଇଁ, ଏଇ ଜଷ୍ଟ ବାହାରିବି।
ଗୋଟେ କଥା କର, ଅଧଘଣ୍ଟା ଭିତରେ ଆସି ଅଫିସରେ ପହଞ୍ଚ।
ଅଧଘଣ୍ଟା ଭିତରେ? ଏତେ ଶୀଘ୍ର?
ଆରେ ଶୁଣ, ବ୍ୟାଙ୍କର୍ସ ମାନଙ୍କ ସାଙ୍ଗରେ ମିଟିଂ ଅଛି, ଆଉ ଟିକେ ଜଲ୍ଦି ଆସିଲେ ଭଲ ହେବ। ହେଲା, ଅଧଘଣ୍ଟା ଭିତରେ ଆସି ପହଞ୍ଚ।
ଅଜୟ, ଅଧଘଣ୍ଟା ଭିତରେ ହେଲେ ମୁଁ ଏପର୍ଯ୍ୟନ୍ତ ଲଞ୍ଚ ବକ୍ସ ବି ରେଡ଼ି କରିନି।
ଆରେ ଲଞ୍ଚ ବକ୍ସ ଆଣିବା କିଛି ଦରକାର ନାହିଁ, ମିଟିଂ ପରେ ଆମେ ଦୁଇ ଜଣ ଯାକ ବାହାରେ ଲଞ୍ଚ କରିନେବା। ଓକେ, କ'ଣ ପହଞ୍ଚିବ ତ?
ହଉ, ପହଞ୍ଚିବି।
Thank you. ତାହେଲେ ଲଞ୍ଚ ବକ୍ସ ଆଣିବନି ତ?
ନାଇଁ, ଆଣିବିନି।
ଏଗେନ୍ thanks. ଠିକ୍ ଅଛି, ଜଲ୍ଦି ଆସି ପହଞ୍ଚ, ହେଲା?
ବାଏ।
ହଁ, ବାଏ।
ଅଜୟ ବି ନା କେବଳ ଗୋଟେ ଭୁଲ ବୁଝାମଣା ପାଇଁ, ନହେଲେ ଅଜୟ ସେତେ ଖରାପ ପିଲା ନୁହନ୍ତି। ସେ ଯାହା ବି ହଉ, ଭଗବାନଙ୍କ ଦୟାରୁ ସବୁ ଠିକ୍ ତ ହେଇଗଲା। ହେ ଭଗବାନ, ଏପଟେ ଲାଗିଗଲାଣି ମୋର।
ସ୍ନେହା।
ହଁ।
ଆରେ, କୋଉଠି ଅଛ ତମେ?
ଆରେ, କ'ଣ ହେଲା କହୁନ?
ମୁଁ ଅଫିସ ଚାଲିଲି ହେଲା।
କ'ଣ? ଆରେ, ତମେ ପା ବ୍ରେକଫାଷ୍ଟ କରିନ।
ଆରେ, ତମେ ୱରିଡ୍ ହୁଅନି, ମୁଁ ପିଅନ ହାତରେ ମଗେଇ କିଛି ଖାଇଦେବି ହେଲା।
ଅପା ଏତେ କଷ୍ଟରେ ତମ ପାଇଁ ବ୍ରେକଫାଷ୍ଟ ବନେଇଛନ୍ତି ଆଉ ତମେ
ଦେଖ, ଟାଇମ୍ କେତେ ହେଲାଣି ଦେଖୁଛ? ମୁଁ କ'ଣ କରିବି କହିଲ?
ହଉ, ହେଲା ହେଲା, ଟିକେ ରୁହ, ମୁଁ ତମକୁ ଲଞ୍ଚ ବକ୍ସ ଦେଇ ଦଉଛି।
ଶୁଣ ମୋ କଥା ଶୁଣ। ମୁଁ ଆକ୍ଚୁଆଲି ପ୍ରିୟାକୁ କହିଥିଲି ଦି ଜଣ ମିଶିକି ଲଞ୍ଚ କରିବୁ।
ଓ ଆଚ୍ଛା, କଥା କ'ଣ? ଆଜି ସାର୍ଙ୍କ ସାଙ୍ଗରେ ପୁଣି ପ୍ରିୟା ମ୍ୟାଡ଼ାମ ଲଞ୍ଚ ପ୍ରୋଗ୍ରାମରେ? ଇଣ୍ଟରେଷ୍ଟିଂ।
ଆରେ, ସେମିତି କିଛି କଥା ନାହିଁ। ଆକ୍ଚୁଆଲି ଅଫିସରେ ଗୋଟେ ଅର୍ଜେଣ୍ଟ ମିଟିଂ ଅଛି, ସେଥିପାଇଁ ମୁଁ ପ୍ରିୟାକୁ କହିଲି, ପ୍ରିୟା, ତମେ ଘରେ ସବୁ କାମ ଛାଡ଼, ଆଗ ଆସି ଅଫିସରେ ପହଞ୍ଚ। ଆଉ I am 100% sure କି ସେ ଲଞ୍ଚ ବକ୍ସ ତ ଆଣିନଥିବ, ତ ମୋ ରେସ୍ପନ୍ସିବିଲିଟି ତାକୁ ନେଇକି ବାହାରେ ଲଞ୍ଚ କରେଇବି। କ'ଣ ଠିକ୍ ତ?
ହୁଁ, ବାह, ବଢ଼ିଆ ପ୍ଲାନ୍ଟେ ବନେଇଛ।
ସ୍ନେହା, ତମେ ବି ଆମ ସହିତ ଜଏନ୍ କରୁନ।
ମୁଁ?
ହଁ, ଆରେ ଗୋଟେ ଜାଗାରେ ତିନି ଜଣ ମିଶି ଲଞ୍ଚ କରିବା, କେତେ ବଢ଼ିଆ ହେବ କହିଲ?
ଠିକ୍ ଅଛି, ଏତେ ଭଲ ଚାନ୍ସ ମୋତେ ଯେତେବେଳେ ମିଳିଛି, ମୁଁ କ'ଣ ଏତେ ଶୀଘ୍ର ହାତ ଛଡ଼ା କରିବାକୁ ଦେବି? ମୁଁ ନିଶ୍ଚୟ ଯିବି, ମୁଁ ଯାଇ ଠିକ୍ ସମୟରେ ପହଞ୍ଚିଯିବି, ହେଲା?
ଓକେ, ତାହେଲେ ମୁଁ ଚାଲିଲି।
ଶୁଣ ଶୁଣ।
ପୁଣି କ'ଣ ହେଲା?
Thanks.
କ'ଣ ପାଇଁ?
ତମେ ମୋତେ ଆଉ ପ୍ରିୟାକୁ ଲଞ୍ଚ ପାଇଁ ଡାକିଥିବାରୁ।
ଖାଲି thanks? ଦେଖ, ଏମିତି ଶୁଖିଲା thanks ଚଳିବନି।
ଆଉ?
ଆଉ ମୁଁ କ'ଣ କହୁଥିଲି କି,
କ'ଣ ହେଲା?
Please, please.
ଦୁଷ୍ଟ।
Please, please, please.
ଯାଅ ଏଠୁ, ଯାଅ।
Sneha, Sneha, ଆଖିରେ କ'ଣ ପଡ଼ିଗଲା?
କ'ଣ ହେଲା ଅଜୟ?
ସ୍ନେହା।
ଅଜୟ।
ଆଖିରେ କ'ଣଟା ପଶିଗଲା।
ଆଖି ଦେଖ, ଦେଖ, ଦେଖ।
ଆରେ, ଏ ଆଖି ନୁହଁ ବାବା, ଏ ଆଖି।
ଦେଖ।
ନାଇଁ ନାଇଁ ନାଇଁ, ଯୋଉ ଆଖି ଦେଖୁଥିଲ ସେ ଆଖି ଦେଖ।
ଓହୋ, ଦେଖ ଠିକ ସମୟ।
ଟିକେ ତଳକୁ, ଟିକେ ତଳକୁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ।
କୋଉଠି କହୁନ? ଅଜୟ।
ସ୍ନେହା, ମୁଁ ଆସୁଛି ହେଲା, ଅଫିସ ଟାଇମ୍ ହେଇଗଲାଣି।
ଏସବୁ କ'ଣ ହେଉଛି ସ୍ନେହା? ତମେ ବୁଝିବା ଦରକାର, ଏଇଟା ତମ ବେଡରୁମ୍ ନୁହେଁ। ଘରେ ବଡ଼ମାନେ ବି ଅଛନ୍ତି, ଏସବୁ ଦେଖିଲେ ସେମାନେ କ'ଣ ଭାବିବେ? ତମେ ବୁଝିବା ଦରକାର, ଏଇଟା ତମ ବେଡରୁମ୍ ନୁହେଁ।
ସରି ଅପା।
ତମେ ତ ପୁରାପୁରି ସିରିୟସ୍ ହେଇଗଲ। ଆରେ, ମୁଁ ତମ ସହିତ ମଜା କରୁଥିଲି।
ଅପା, ମୁଁ ତ ପୁରାପୁରି ଡରି ହେଇଥିଲି। ହଉ, ମୁଁ ମୋ ରୁମ୍କୁ ଯାଉଛି, କାହିଁକି ନା ଅଜୟ ତ ଅଫିସ୍ ଯାଇନାହାନ୍ତି, ସେ ରୁମ୍ଟାକୁ ପୁରା ବେଙ୍ଗଳା କରିଦେଇଥିବେ, ମୋତେ ତାକୁ ସଜାଡ଼ିବା ପାଇଁ ପଡ଼ିବ।
ତମେ ବହୁତ ଲକି ସ୍ନେହା, ତମେ ଅଜୟଙ୍କ ଭଳି ସ୍ୱାମୀଟେ ପାଇଛ, ସେଥିପାଇଁ ତମେ ତମ ଜୀବନଟାକୁ ଏନ୍ଜୟ କରୁଛ। ଆଉ ମୁଁ ଏମିତି ଗୋଟେ ହତଭାଗିନୀ ଯେ ମୋ କପାଳରେ ଭଗବାନ ସେତିକି ଲେଖିନାହାନ୍ତି। ବେଳେବେଳେ ଲାଗେ, କୋଉ ଜନ୍ମରେ ମୁଁ କି ପାପ କରିଥିଲି ଯେ ଏ ଜନ୍ମରେ ମୋ ସ୍ୱାମୀ ଥାଇ ବି ନଥିଲା ଭଳି।
ଜନ୍ମ ଦେଇ ମାତୃତ୍ୱ ପାଇବି ସତ, କିନ୍ତୁ ଆଉ କେବେ ସ୍ୱାମୀ ସୁଖ ପାଇବି କି ନାହିଁ ସେଇଟା ସନ୍ଦେହ।
ଆରେ, ଏଇଟା କ'ଣ ଏତେ ହାଲକା ଲାଗୁଛି? ବୋଧେ ବନେଇବା ପାଇଁ ତାକୁ ଟାଇମ୍ ମିଳିନଥିବ। ବିଚାରୀ କ'ଣ କରିବ? ସକାଳୁ ଉଠିବ, ବ୍ରେକଫାଷ୍ଟ ବନେଇବ, ତାପରେ ମୋ ପାଇଁ ଲଞ୍ଚ ବି ବନେଇବ, ତା ଭିତରେ ତାକୁ ପୁଣି ଅଫିସ୍ ପାଇଁ ରେଡ଼ି ବି ହେବାକୁ ପଡ଼ିବ। ମଣିଷ ନୁହେଁ, ମେସିନ୍। ହଉ ଛାଡ଼, ଏ ଲଞ୍ଚ ବକ୍ସଟାକୁ ତା ଅଫିସରେ ଦେଇଦେଲେ ଭଲ ହେବ। ଆଚ୍ଛା ଶ୍ରେୟାଂଶ, ଏଥର ଲାଗିପଡ଼, ଚାଲ। କିଛି ତ ଗୋଟେ ବନେଇବାକୁ ପଡ଼ିବ। କ'ଣଟେ ବନେଇବା? ଆରେ, ଏଇଠି କ'ଣ ଅଛି? ବଡ଼ ଅଜବ ଝିଅ, ନିଜ ପାଇଁ ଟିକେ ହେଲେ ଚିନ୍ତା ନାହିଁ, କିନ୍ତୁ ମୋ ପାଇଁ ବ୍ରେକଫାଷ୍ଟ ବନେଇ ଦେଇଛି। ମୁଁ ପଛେ ପଛରେ ଖାଇବି, ବରଂ ତା ପାଇଁ କିଛି ବନେଇଦେବାଟା ବେଟର୍ ହେବ। ହେଲେ କ'ଣ ବନେଇବି, କ'ଣ ବନେଇବି, କ'ଣଟେ ବନେଇବି? ହଁ, ଆଳୁ ବାଇଗଣ ଭର୍ତ୍ତା ଗୋଟେ ବନେଇଦେବା। ନା ନା ନା, ଆଳୁ ବାଇଗଣ ମିକ୍ସ ଗୋଟେ କ'ଣ ଆଇଟମ୍ ବନେଇଦେଲେ ହେଇଯିବ। ଠିକ୍ କଥା। କଟେ କଟେ। ଆରେ ଏଇଠି ଅଛି।
ଅନନ୍ୟା, ବହୁତ ଜୋରେ ଭୋକ କଲାଣି, ଖାଇବା ବାଡ଼।
ବସ, ଦଉଛି।
ଆରେ, ପାଣି କ'ଣ ଢାଳୁଛ? ଖାଇବା ବାଡ଼।
ଆରେ ଦଉଛି ପରା। ସବୁ ତ ଖାଲି, ବ୍ରେକଫାଷ୍ଟ କ'ଣ ହେଇନି? ମଧୁ।
ହଁ ଅପା।
ଏଠିକି ଆସ।
କ'ଣ ହେଲା ଅପା?
ଏ ଘରେ କ'ଣ ସିଷ୍ଟମ ବୋଲି କିଛି ନାହିଁ? ଫାଷ୍ଟ ଚାଲିଛି, ବ୍ରେକଫାଷ୍ଟ କାହିଁ ରେଡି ହେଇନି?
ଅପା, ମୁଁ
ରହିଯା ବୋହୂ। ଏ ପ୍ରଶ୍ନଟା ତମେ ତାକୁ ନୁହେଁ, ମତେ ପଚାର, ମୁଁ ତା ଉତ୍ତର ଦେବି। ଆଉ ଉତ୍ତରଟା କ'ଣ ସେଇଟା ବି ତମେ ଦି ଜଣ ମୋଠୁ ଶୁଣି ରଖ। ମୁଁ ମନା କରିଥିଲି। ଏକଥା ବି ଶୁଣି ରଖ ଯେ ଆଜିଠୁ ଏ ଘରେ ତମମାନଙ୍କ ପାଇଁ ରୋଷେଇ ହବନି, ତମେମାନେ ଏ ଘରେ ଖାଇବନି। କାରଣ ତମମାନଙ୍କ ପାଇଁ ରନ୍ଧାବଢ଼ା ହବ। ଆମେ ସମସ୍ତେ ଏଠି ଅପେକ୍ଷା କରି ବସିବୁ, ତମେ ଆସିବ, ଅନେଇ ଦେଇକି ବାହାରକୁ ଚାଲିଯିବ, ହୋଟେଲରେ ଯାଇକି ଡିନର କରିବ। ଫାଷ୍ଟ ଚାଲିଛି ଏଠି।
ବାପା, ଆମର କ'ଣ ଏତିକି ଫ୍ରିଡମ୍ ନାହିଁ? କେତେବେଳେ କେମିତି ଇଚ୍ଛା ହେଲେ ବାହାରେ ଟିକେ ଡିନର କରିବାକୁ ଯିବୁ?
ହଁ ବାବା, ଏସବୁ କଥା ଠିକ୍ ନୁହେଁ।
କୋଉଟା ଠିକ୍ କୋଉଟା ଭୁଲ ମତେ ସେଟା ବୁଝିବାକୁ ତୁ ଚେଷ୍ଟା କରନା ମହେଶ। ତମମାନଙ୍କ ମୁଣ୍ଡରେ କ'ଣ ଚାଲିଛି ସେଟା ଭଲ ଭାବରେ ମୁଁ ଜାଣିଛି। ମୁଁ ମୋ କଥା କହିସାରିଛି, ଆଗକୁ ତମମାନେ କ'ଣ କରିବ ସେଟା ତମେମାନେ ଭାବିବ। ଯଦି ଏଠି ଖାଇବାର ଇଚ୍ଛା ଅଛି, ସମସ୍ତଙ୍କ ସାଙ୍ଗରେ ଏକାଠି ଏଇ ଟେବୁଲରେ ବସିକି ଖାଇବାକୁ ପଡ଼ିବ। ଏଇଟା ହେଉଛି ଏ ଘରର ସିଷ୍ଟମ।
ତମେ ଏମିତି ରାଗିଲେ କେମିତି ହବ?
ପ୍ଲିଜ ଦେବଯାନୀ, ମତେ ବୁଝିବାକୁ ଚେଷ୍ଟା କରନି। ଏଇଟା ହେଉଛି ମୋର ଫାଇନାଲ ଡିସିସନ। ୟା ଉପରେ କୌଣସି ଟିପ୍ପଣୀ କି ତର୍ଜମା ମୁଁ ପସନ୍ଦ କରିବି ନାହିଁ।
ତମେ ଦି ଜଣ ଚିନ୍ତା କରନି, ମୁଁ ତାଙ୍କୁ ବୁଝେଇଦେବି।
ଥାଉ ମା, ଏତେ ଭଲ ପାଇବା ଦେଖାନ୍ତୁନି। ଯାହା ବୁଝିବା କଥା ଆମେ ଦି ଜଣ ଯାକ ଭଲ ଭାବେ ବୁଝି ସାରିଲୁଣି। ଆମକୁ ଆଉ ବୋକା ବନେଇବାକୁ ଚେଷ୍ଟା କରନ୍ତୁନି ମା।
ଆଚ୍ଛା ମ୍ୟାଡ଼ାମ୍, ଟିକେ ପ୍ରିୟା ମ୍ୟାଡ଼ାମକୁ ଡାକିଦେବେ, ମୁଁ ତାଙ୍କ ପାଇଁ ଲଞ୍ଚ ବକ୍ସ ନେଇକି ଆସିଛି।
ପ୍ରିୟା ମ୍ୟାଡ଼ାମ?
ହଁ।
ପ୍ରିୟା ମ୍ୟାଡ଼ାମ ତ ନାହାନ୍ତି।
ନାହାନ୍ତି ମାନେ କୁଆଡ଼େ ଗଲେ?
ସେ ତ ଅଜୟ ସାର୍ଙ୍କ ସହିତ ବାହାରକୁ ଲଞ୍ଚ କରିବା ପାଇଁ ଯାଇଛନ୍ତି।
ପ୍ରିୟା ଅଜୟ ସହିତ ଯାଇଛି ଲଞ୍ଚ କରିବାକୁ, ଅଥଚ ମୋତେ ଜଣେଇନି।
ଆଉ ମଟନ୍ ବିରିୟାନୀ ଦୁଇଟା, ଆଉ ଗୋଟେ ଚିକେନ ଦୋ ପିଆଜା।
ହଁ, ସେମିତି ଆଉ।
ହ୍ୟାଲୋ ମ୍ୟାଡ଼ାମ୍, କ'ଣ ତମର କ'ଣ ଅର୍ଡ଼ର କରିବି? ମସରୁମ୍, ମସରୁମ୍ ଗୋଟେ। ଆଉ ମ୍ୟାଡ଼ାମ୍?
ଯାହାହେଲେ ଚଳିବ।
ଯାହା ଚଳିବନି, କ'ଣ ଫେଭରେଟଟା କୁହ। ଏଗ୍।
ତମେ ତ ଜାଣିଛ ନା।
ଗୋଟେ ଏଗ୍ କରି, ଠିକ୍ ଅଛି। ଆଉ ତିନିଟା କୋଲ୍ଡ ଡ୍ରିଙ୍କସ୍ ଜଲ୍ଦି ପଠେଇଦିଅ। ସ୍ନେହା, ବହୁତ ଭଲ ହେଲା ତମେ ଏତେ କାମ ଭିତରେ ବି ଆସି ଆମ ସହିତ ଜଏନ୍ କଲ।
କହିଥିଲି ନା, ଏତେ ଭଲ ସୁଯୋଗ ମୋତେ ଯେତେବେଳେ ମିଳୁଛି, ମୁଁ କ'ଣ ଏତେ ସହଜରେ ହାତ ଛଡ଼ା କରିଦେଇଥାନ୍ତି? ମୁଁ ସ୍ପେଶିଆଲି ପ୍ରିୟା ପାଇଁ ଆସିଛି।
ଓହୋ, ତମେ ତାହେଲେ ଭାବୁଛ ତମ ଫ୍ରେଣ୍ଡସିପ୍ ଭିତରେ ମୁଁ ହେଲି କୋଅର୍ଡିନେଟର, ଏଇଆ ତ?
ସ୍ନେହା, ସତ କଥା ହେଲା ମୁଁ ବି ସୁଯୋଗ ଖୋଜୁଥିଲି ତୋ ସହିତ ଏକୁଟିଆରେ ଦେଖାହେଲେ ଟିକେ କଥା ହେବି ବୋଲି। ଏତେ ବଡ଼ ଘଟଣାଟେ ଘଟିଗଲା, ମୁଁ ତ ଭାବିଥିଲି ଆମ ଫ୍ରେଣ୍ଡସିପ୍ ବୋଧେ ଏଇଠି ଶେଷ ହେଇଯିବ। ଯା ହଉ, ଆପେ ଆପେ ସବୁ କିଛି ଠିକ୍ ହେଇଗଲା।
ପ୍ରିୟା, ତୁ କ'ଣ ମୋତେ ଏତିକି ଜାଣିଛୁ, ଏତିକି ବୁଝିଛୁ? ଭାଙ୍ଗିବା ପାଇଁ ସମ୍ପର୍କ ଗଢ଼ାଯାଏନି, କି ସମ୍ପର୍କ ଥରେ ଗଢ଼ିଲା ପରେ ତାକୁ ଭାଙ୍ଗି ବି ହୁଏନି। ଆଉ କେବେ ବି ସେମିତି ଭାବିବୁନି। ଯେପର୍ଯ୍ୟନ୍ତ ତୁ ଥିବୁ ଆଉ ମୁଁ ଥିବି, ଆମ ଫ୍ରେଣ୍ଡସିପ୍ ବି ସେମିତି ଥିବ। ଏଇଠି ମୁଁ କହୁଛି ଅଜୟଙ୍କ ସାମ୍ନାରେ, ଅଜୟ ମୋତେ ଯେତେ ମନା କଲେ ବି ମୁଁ ତୋ ହାତ କେବେ ବି ଛାଡ଼ିବିନି।
ଦେଲ ତ ଫାଇନାଲି ସବୁ ଦୋଷ ମୋ ଆଡ଼ୁ ଠେଲି ଦେଲ ତ?
କ'ଣ ଦୋଷ ଦେଇଦେଲି? ତମେ ସାଙ୍ଗେ ସାଙ୍ଗେ ରାଗି ଯାଅନି କି? ବୁଝିଲ ପ୍ରିୟା, ମାନେ କିଛି କଥା ନଥିବ, ଟିକେ ଟିକେ କଥାରେ ମାନେ ଏମିତି ରାଗିଯିବେ ଯେ ଯେମିତି ରାଗଟା ନାକ ଆଗରେ ଅଛି।
ତୁ କାହାକୁ କ'ଣ କହୁଛୁ? ସେନ୍ସ ବି ସେମିତି, ଆଗ ରାଗିଯିବେ, ତାପରେ ଗୋଡ଼ ହାତ ଧରି ମତେ ଆସି ଭୁଲ ମାଗିବେ।
ଓ ମ୍ୟାଡ଼ାମ, ତାହେଲେ ତମମାନେ ଫାଇନାଲି କହୁଛ କି ଯେତେ ସ୍ୱାମୀ ଅଛନ୍ତି ସମସ୍ତେ ଅବୁଝା ଆମ ଭଳିଆ?
ଆଉ କାହା କଥା ତ ମୁଁ କହିପାରିବିନି, କିନ୍ତୁ ତମ ଦି ଜଣଙ୍କର ରାଶି ଆଉ ନକ୍ଷତ୍ର ପୁରା ସମାନ।
ଅଜୟ, ମୁଁ ବି ସ୍ନେହା କଥାକୁ ପୁରା ସପୋର୍ଟ କରିବି। ତମେ ସେଦିନ ଯେମିତି ଅଫିସରେ ରାଗିଲ ନା, ବାପରେ ବାପ, ତମ ରାଗ।
ଓହୋ ପ୍ରିୟା, ତମେ କେତେଥର ସେ କଥା କହିବ କହିଲ?
କାଇଁ, ତମେ କରିଥିଲ ଆଉ ଆଜି ମାନୁନ କାହିଁକି?
ହେଲା ବାବା, ମୁଁ ଭୁଲ ମାଗୁଛି। ଦେଖ, ଆଜି ମୁଁ ପ୍ରମିସ୍ କରୁଛି ତମ ମାନଙ୍କ ଫ୍ରେଣ୍ଡସିପ୍ ଭିତରେ ମୁଁ ଆଉ ପଡ଼ିବିନି। ଓକେ, ଏଇ ତ କୋଲ୍ଡ ଡ୍ରିଙ୍କ ଆସିଗଲା। ଭାଇ, ଇଏ କୋଲ୍ଡ ଡ୍ରିଙ୍କ 15 ମିନିଟ୍ ଲଗେଇଦେଲ, ଲଞ୍ଚ କେତେବେଳେ ଆସିବ?
ହଁ, ରେଡ଼ି ହେଇଗଲାଣି, ଆଣୁଛି।
ପିଅ ତାହେଲେ।
କ'ଣ ହେଲା?
ଏପର୍ଯ୍ୟନ୍ତ ଖାଇନାହାନ୍ତି? ମା, ଏସବୁ ଶୁଣିକି ମୋତେ ନିଜ ଉପରେ ବହୁତ ଗିଲ୍ଟି ଆସୁଛି। ଏ ଘରେ ଯେଉଁ ଅଶାନ୍ତି ହେଉଛି ସେସବୁ କେବଳ ମୋ ପାଇଁ। କେହି ବି ଟିକେ ଶାନ୍ତିରେ ନାହାନ୍ତି।
ମୁଁ କାହାକୁ କ'ଣ କହିବି, କାହାକୁ କ'ଣ ବୁଝେଇବି? ମୁଁ ଖାଲି ଜଣଙ୍କର ସ୍ତ୍ରୀ ନୁହଁ, ତମମାନଙ୍କର ମା ମଧ୍ୟ। ସବୁଥର ମୁଁ ଧର୍ମ ସଙ୍କଟରେ ପଡ଼ୁଛି। ବେଳେବେଳେ ଭାବୁଛି କାହାକୁ କ'ଣ କହିବି ଆଉ କାହାକୁ କ'ଣ ବୁଝେଇବି।
ମା, ତମେ ମୋଟେ ମନ ଦୁଃଖ କରନି, ମୁଁ ସେମାନଙ୍କୁ ଯାଇକି ବୁଝେଇଦେବି।
ନା ଜ୍ୟୋତି, ସେମାନେ ଯେମିତି ରାଗିଛନ୍ତି କାହା କଥା ବି ଶୁଣିବେନି।
ତମେ ଚିନ୍ତା କରନି ଭାଉଜ, ନ ଶୁଣିଲେ ବି ଚେଷ୍ଟା ତ କରିବାକୁ ପଡ଼ିବ ନା। କ'ଣ ଖାଇବାକୁ ଅଛି ଯଦି ନେଇ ଆସ, ମୁଁ ନିଜେ ନେଇକି ତାଙ୍କୁ ଦେବି।
କ'ଣ ଆଣିବି ଜ୍ୟୋତି? ବ୍ରେକଫାଷ୍ଟ ତ ରେଡ଼ି ହେଇନି। ହଁ, ତମେ ଗୋଟେ କାମ କର, କର୍ଣ୍ଣଫ୍ଲେକ୍ସ ଆଉ କ୍ଷୀର ନେଇଯାଅ, ସେମାନେ ଖାଇବାକୁ ଭଲ ପାଆନ୍ତି।
ହୁଁ, ଠିକ୍ ଅଛି, ତମେ ନେଇ ଆସ।